ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଠାରୁ ଯାଜପୁର ମୁଖ୍ୟ ରାସ୍ତା ବିକାଶ ନାଁରେ ଚାଲିଛି ବିନାଶ। ଜାଣିଶୁଣି ଏଠି ବିପଦକୁ ଠେଲି ଦେଉଛନ୍ତି ଯାତ୍ରୀଙ୍କୁ ମୃତ୍ୟୁ ମୁଖକୁ। ହେଉଛି ଆମନ୍ତ୍ରଣ। ଏଠି ବିକାଶ ନାଁରେ ଚାଲିଛି ବିନାଶ। ରାସ୍ତାରେ ଖାଲ ଉଞ୍ଚ, କେଉଁଠି ପୋଖରୀ, ଉଭୟ ପାର୍ଶ୍ୱରେ ଗୋଡ଼ି ଜମିକି ରହିଛି। ଆଉ କେଉଁଠି ରାସ୍ତାର ଉଭୟ ପାର୍ଶ୍ୱର 3 ଫୁଟ 3 ଫୁଟର ଦୁଇ ପାଖରେ ବାଲି ଗୋଡ଼ି ଜମିକି ରହିଛି। ଏଥିଯୋଗୁଁ ରାସ୍ତା ସାଜିଛି ମରଣଯନ୍ତା। ଯାତ୍ରୀଙ୍କ ଯାତାୟାତକୁ ଅଣଦେଖା କରୁଛି ପ୍ରଶାସନ। ସିଂହପୁର ଯାଜପୁର ରାସ୍ତା ଠିକ୍ ଭାବରେ ରାସ୍ତା କାମ ନ ହେଇଥିବାରୁ ଯାତ୍ରୀମାନଙ୍କ ଜୀବନକୁ ଦିନକୁ ଦିନ ମୃତ୍ୟୁ ମୁଖରେ ପକାଉଛି। ଏ ରାସ୍ତାଟି ଯାଜପୁରକୁ ସଂଯୋଗ। ଏଠୁ ଯୋଗୁଁ ଏଠି ଦିନ ରାତି ବସ୍, ଟ୍ରକ୍, ବାଲି ବୋଝେଇ ହାଇୱା, ବହୁ ଭାରୀ ଯାନ ଚଳାଚଳ ହେଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ପଡ଼ୁଛନ୍ତି। ପୂର୍ତ୍ତ ବିଭାଗ, ସରକାରୀ ବାବୁ, ପ୍ରଶାସନ କାହିଁକି ନୀରବଦ୍ରଷ୍ଟା ସାଜିଛନ୍ତି? ଜନସାଧାରଣ ଅଭିଯୋଗ ଆଣିଛନ୍ତି, ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଏଥିପ୍ରତି ଆଗାମୀ ଦିନକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରମେୟ ଟିଭି।